ପଇସା କାରବାରର ପର୍ଦ୍ଦାଫାଶ କରିଛି ଚିତ୍ରକୋଣ୍ଡା ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଜଣେ ବ୍ୟକ୍ତିଙ୍କ ଘରୁ ହନୁମାନ ପଇସା, ବହୁ ପୁରୁଣା ତମ୍ବା ମୁଦ୍ରା, ହରିଣ ଛାଲ, ଏକ ବନ୍ଧୁକ ସହ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ଥାନା ଆଇଆଇସି ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚିତ୍ରକୋଣ୍ଡା ସଦର ମହକୁମା ସ୍ଥିତ ଦୈନିକ ବଜାର ମୋହନ ତ୍ରିବେଦୀଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ଏକ ଡବଲ ବ୍ୟାରେଲ ବନ୍ଧୁକ, 50 ଗୋଟି ଭାରତୀୟ ଓ ବିଦେଶୀ ପୁରୁଣା ତମ୍ବା ପଇସା, ହନୁମାନ ପଇସା, ବିଭିନ୍ନ ରଙ୍ଗର ଓ ଭିନ୍ନ ରୂପର ରତ୍ନପଥର ଥିବା ଗୋଟିଏ ଷ୍ଟିଲ୍ ବକ୍ସ, ନଗଦ 12,310 ଟଙ୍କା, ଗୋଟିଏ ସ୍କୁଟି, 3ଟି ମୋବାଇଲ, ATM card ଜବତ କରିବା ସହ ଘର ମାଲିକ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ପୋଲିସ। ଅଭିଯୁକ୍ତମାନେ ହେଲେ ଓଡ଼ିଶାର ମୋହନ ତ୍ରିବେଦୀ, ଆନ୍ଧ୍ରପ୍ରଦେଶର ଇଥାମ ସେଠୀ ଭେଙ୍କଟାରାମନ ଓ କୃପାଭରାମ ତ୍ରିପାଲି। ଉଭୟ ଆନ୍ଧ୍ରପ୍ରଦେଶର ଏଲମାନଚିଲି ଗ୍ରାମର। ସମସ୍ତ 3 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନେ ବହୁଦିନରୁ ଏଠାରେ ରହି ଏକ ଜାଲ ରାକେଟ ଚଳାଉଥିବା ସହ ଗରିବ ଆଦିବାସୀ ଲୋକଙ୍କୁ ଜାଲ ରତ୍ନପଥର, ଜାଲ ତମ୍ବା ପଇସା, ହନୁମାନ ପଇସା ନାମରେ ଲୋକମାନଙ୍କୁ ଠକୁଥିବା ପୋଲିସ କହିଛି।
ବନ୍ଧୁକ ବି ସେ ରଖିକି ମାନେ ବାହାରେ ଲୋକମାନଙ୍କୁ ସେମାନେ ଠକିକରି ପଇସା ମାନେ କାରବାର ସେ କରୁଛି ବୋଲି ଖବର ପାଇଥିଲୁ। ତାପରେ ଆମେ ସେଇ ଇନଫର୍ମେସନକୁ ଭେରିଫାଏ କରିବା ପାଇଁ ତାର ମାନେ ଘରକୁ ଯାଇକି ଆମେ ରେଡ଼୍ କଲୁ। ଆଉ ରେଡ଼୍ କଲାବେଳକୁ ତାର ମାନେ ଘରୁ ବହୁତ ଗୁଡ଼ିଏ ସସ୍ପିସିୟସ୍ ମାନେ ଷ୍ଟୋନ୍, ତାପରେ ଓଲ୍ଡ ମାନେ କଏନ୍ ସବୁ ଆମର ଇଣ୍ଡିଆନ୍ ଆଉ ଫରେନ୍ କଏନ୍ ସବୁ ପାଇଲୁ। କିଛି ହନୁମାନ ପଇସା ବି ଆମେ ପାଇଲୁ। ତାପରେ ଆହୁରି ମାନେ ସର୍ଚ୍ଚ କଲା ପରେ ତାର ପାଖରେ ଗୋଟେ ବନ୍ଧୁକ ଅଛି ଯାହାର କିଛି ଲାଇସେନ୍ସ ନାହିଁ ଏବଂ ଗୋଟେ ହରିଣ ମାନେ ଚମଡ଼ା ବି ଆମେ ମାନେ ପାଇଲୁ। ତ ସେ ଏଇ ପ୍ରକାର ମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେ ଠକିକି ହନୁମାନ ପଇସା ମାଧ୍ୟମରେ ହଉ, ଷ୍ଟୋନ୍କୁ ତାମାନେ ମୂଲ୍ୟବାନ ଷ୍ଟୋନ୍ କହିକି ଲୋକମାନଙ୍କୁ ସେ ଠକିକି ମାନେ ତାର ବିଜନେସ୍ ସେ ଚଳାଇଥିଲେ। ଆଉ ଏ ସଂକ୍ରାନ୍ତରେ ତାର ଘରେ ସମସ୍ତ 2 ଜଣ ମାନେ ଆନ୍ଧ୍ରାର ଲୋକ ହୋଇଥିଲେ, ସେମାନେ ବି ସ୍ୱୀକାର କଲେ ଯେ ଆମେ ଏଇ ଷ୍ଟୋନ୍ ଆଉ ହନୁମାନ ପଇସାରେ ଅନ୍ୟମାନଙ୍କୁ ବିକ୍ରି କରୁଛୁ ବୋଲି। ତ ତେଣୁକରି 3 ଜଣଙ୍କୁ ଆମେ ଗିରଫ କରିଛୁ ଆଉ ବର୍ତ୍ତମାନ ତଦନ୍ତ ଜାରି ଅଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଯେହେତୁ ସେ ବନ୍ଧୁକ ରଖିଛି ବିନା ଲାଇସେନ୍ସରେ, 25 ଆର୍ମସ୍ ଆକ୍ଟରେ ମାମଲା ରୁଜୁ ହୋଇଛି ଆଉ ତଦନ୍ତ ଜାରି ଅଛି।
ଅଭିଯୁକ୍ତମାନଙ୍କଠୁ ଏକ ହରିଣ ଚମଡ଼ା ମଧ୍ୟ ଜବତ ହୋଇଛି। ଏହି ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ରାକେଟ ସକ୍ରିୟ ଥିବା ଅନୁମାନ କରୁଛି ପୋଲିସ। ଚିତ୍ରକୋଣ୍ଡା ସଦର ମହକୁମା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବାରୁ ଏହାର ସୁଯୋଗ ନେଇ ଆନ୍ଧ୍ରପ୍ରଦେଶର ଚୋରା ବେପାରୀ ଏଠାରେ ବିଭିନ୍ନ ଜାଲ ବେପାର ଅନାୟାସରେ ଚଳାଇଥାନ୍ତି। ପୂର୍ବରୁ ବହୁ ଚୋରା ଗଞ୍ଜେଇ ବେପାରୀଙ୍କୁ ଧରିବାରେ ସଫଳ ହାସଲ କରିଥିବା ଚିତ୍ରକୋଣ୍ଡା ପୋଲିସକୁ ଏକ ବଡ଼ ଧରଣର ଜାଲ ରତ୍ନପଥର, ହନୁମାନ ପଇସା, ବନ୍ୟଜନ୍ତୁ ଚମଡ଼ା ଚାଲାଣ କରୁଥିବା ରାକେଟକୁ ଧରିବାରେ ସଫଳ ହାସଲ କରିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।